ଆସନ୍ତାକାଲି ସୋମବାର, ତେଣୁ ଆମେ ଆସିଛୁ ଆମ ଗାଁର ରାମ ନଦୀକୁ ଜଳ ଉଠେଇବୁ। ଏହା ହେଉଛି ଦୁଇଟି ନଦୀର ମିଳନସ୍ଥଳ। ସେପଟ ଗାଁର ଲୋକମାନେ ଆଜି ମଧ୍ୟ ଏମିତି ନଦୀ ପାର କରି ଯାଆନ୍ତି। ଆଜି ପୂଜାବିଧି ଶେଷ ହେଲା ବେଳକୁ ହୋଇଯାଏ ରାତି। ରାତିରେ ଜଳ ଧରି ଆସି ଆମ ଗାଁ ମନ୍ଦିରରେ ପହଞ୍ଚିଯାଉ। ରାତିରେ ଆମେ ଏଠି ବିଶ୍ରାମ ନେବୁ। ଆଉ ଆଜି ଜଳଖିଆ ତିଆରି ହୁଏ 50 ଜଣଙ୍କ ପାଇଁ ଚଉମିନ। ଏହି ହଣ୍ଡାରେ ଦୁଇଟି ଫେଜ୍ରେ ତିଆରି କରାଯାଏ ଚଉମିନ। ସାଙ୍ଗମାନେ, ଜୀବନରେ କେବେ ମୁଁ ଗୋଟିଏ ଥରରେ ଏତିକି ଚଉମିନ ଖାଇନଥିଲି, ଆଜି ଖାଇଲି, ତା ପୁଣି ଦୁଇଥର। ରାତିରେ ଆମେ ଏଠି ଗୋଟିଏ ମିନି ଭୋଜନ ସମାରୋହ ମଧ୍ୟ ଆୟୋଜନ କରୁ। ତାପରେ ସକାଳୁ ସମସ୍ତେ ନିତ୍ୟକର୍ମ ଶେଷ କରି ଜଳ ଅଭିଷେକ କରୁ। ଶ୍ରୀ ହନୁମାନଙ୍କ ଦର୍ଶନ ମଧ୍ୟ ହୋଇଯାଏ। ମୁଁ ଭାଇନାଙ୍କ ସହ ଛୋଟ ଖେଳ ମଧ୍ୟ ଖେଳେ ଯେ ଏହି ବ୍ୟାଟେରୀ ଉପରେ ବ୍ୟାଟେରୀ କିଏ ରଖିପାରିବ। ସେଇ ଖେଳରେ କିଛି ସମୟ ଆନନ୍ଦ ନେଲା ଭିତରେ ପ୍ରସ୍ତୁତ ହୋଇଯାଏ ଆଜିର ଭଜନ। ଭଜନ ଶେଷ କରି ଚାଲି ଆସୁ ଘରକୁ। ପୁଣି ଥରେ ଦେଖାହେବ ଆଉ ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ।